ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛୁ ତଥା କାଳିଆ ଯୋଜନା, କିଷାନ ଯୋଜନା, ରାସନ କାର୍ଡ଼, ଇ-ଶ୍ରମ କାର୍ଡ଼ ଆଉ ଅନେକ ଦେଶ ବିଦେଶର ଖବର। ଖବର ଜାଣିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ନଜର ପକାଇବା ପ୍ରଥମ ଖବର ଉପରେ। ସକ୍ରିୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ରାଜ୍ୟରେ 24 ଘଣ୍ଟାରେ 27.3 ମିମି ବର୍ଷା ରେକର୍ଡ ହୋଇଛି। ଦେବଗଡ଼ ଜିଲ୍ଲାରେ ସର୍ବାଧିକ 106 ମିମି 3 ମିମି ବର୍ଷା ରେକର୍ଡ ହୋଇଥିବା ସୂଚନା ମିଳିଛି। ସେହିପରି 2 ଦିନ ଧରି କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅନ୍ୟପଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ ଆଦି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ପ୍ରବଳ ବର୍ଷାରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅନ୍ତର୍ଗତ ଫାସିମାଲ ରାସ୍ତାରେ ଧୋଇଯାଇଛି ଅସ୍ଥାୟୀ ଡାଇଭରସନ। ଶରଧାପାଲି ନଦୀ ଉପରେ ବ୍ରିଜ୍ ନିର୍ମାଣାଧୀନ ଥିବା ବେଳେ ବ୍ରିଜ୍ ନିକଟରେ ଯାତାୟାତ ପାଇଁ ଏକ ଅସ୍ଥାୟୀ ଡାଇଭରସନ ନିର୍ମାଣ କରାଯାଇଥିଲା। ତେବେ ଆଜି ଏହି ଡାଇଭରସନ ବର୍ଷା ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସୁଛନ୍ତି, ଯାହାର ପ୍ରଭାବ ଦ୍ରୁତ ଗତିରେ ଦେଖାଯାଉଛି। ଏହି କ୍ରମରେ ସାମିଲ ଅଛି ମାଗଣା ରାସନ କାର୍ଡ଼। ଏହି ଯୋଜନାରେ ଅନେକ ଗରିବ ଲୋକଙ୍କ ପେଟ ଭରୁଛି। ଇତିମଧ୍ୟରେ ସାମ୍ନାକୁ ଆସିଛି ବଡ଼ ଖବର। ସରକାର ବର୍ତ୍ତମାନ ଏପରି ଏକ ନିୟମ କରିଛନ୍ତି, ଯାହା ସମସ୍ତଙ୍କୁ ହୋସ୍ ଉଡ଼ାଇବାକୁ ଯାଉଛି। ଯଦି ଆପଣ ଅଯୋଗ୍ୟ ଏବଂ ତଥାପି ମାଗଣା ଗହମ, ଚାଉଳ ଏବଂ ତେଲର ଲାଭ ଉଠାଉଛନ୍ତି, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ଆପଣଙ୍କର ଏକ ରାସନ କାର୍ଡ଼ ଅଛି, ତେବେ ଆପଣ ଏହାକୁ ଶୀଘ୍ର ଫେରାଇ ପାରିବେ। ବିଫଳ ହେଲେ ଆପଣଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ସାମ୍ନା କରିବାକୁ ପଡ଼ିବ, ଯାହା ଜାଣି ଆପଣ ଚକିତ ହୋଇଯିବେ। ସରକାର ପକ୍ଷରୁ ଘୋଷଣା ହୋଇଥିବା ନିୟମ ଅନୁସାରେ 2023 ସୁଦ୍ଧା ଯେଉଁମାନେ ରାସନ ପାଉଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଅଯୋଗ୍ୟ ହିତାଧିକାରୀ ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ଆଉ ମିଳିବନି ମାଗଣା ରାସନ। ଅଯୋଗ୍ୟ ହୋଇ ମଧ୍ୟ ସରକାରୀ ସୁବିଧା ସେମାନେ ପାଉଛନ୍ତି, ଯାହାଫଳରେ ଅନେକ ଯୋଗ୍ୟ ହିତାଧିକାରୀ ରାସନ ପାଇବାକୁ ବଞ୍ଚିତ ହେଉଛନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ରାସନ ପହଞ୍ଚାଇବାକୁ ସରକାର ଉଦ୍ୟମ କରୁଛନ୍ତି। ରାସନ କାର୍ଡ଼ଧାରୀଙ୍କୁ ଗହମ, ଚାଉଳ ଏବଂ ତେଲର ଲାଭ ପାଇବାକୁ ହେଲେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଯତ୍ନ ନେବାକୁ ପଡ଼ିବ। ଯାହାକୁ ରାସନ କାର୍ଡ଼ର ସୁବିଧାକୁ ବଞ୍ଚିତ କରାଯିବ, ତାହା ଜାଣିବା ପାଇଁ ପ୍ରବନ୍ଧକୁ ଭଲ ଭାବେ ପଢ଼ିବାକୁ ପଡ଼ିବ। ଯେଉଁ ହିତାଧିକାରୀ ଫ୍ଲାଟ୍ କିମ୍ବା 100 ବର୍ଗ ମିଟରରୁ ଅଧିକ ଏରିଆ ଘର ଥିବ, ଚାରି ଚକିଆ ଯାନ ଥିଲେ ବି କଟିବ କାର୍ଡ଼। ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଥିଲେ ମିଳିବନି ରାସନ। ଗାଁରେ 2 ଲକ୍ଷ ଏବଂ ସହରରେ ବାର୍ଷିକ 3 ଲକ୍ଷରୁ ଅଧିକ ରୋଜଗାର କରୁଥିଲେ ମିଳିବନି ସରକାରଙ୍କ ମାଗଣା ରାସନ। ସେହିପରି ନିୟମ ହେବା ପରେ ଯେଉଁମାନେ ରାସନ କାର୍ଡ଼ ନ ଫେରାଇ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। କେବଳ ଏତିକି ନୁହେଁ, ବରଂ ଯେଉଁ ଦିନରୁ ସେମାନେ ରାସନ କାର୍ଡ଼ ନେଇଛନ୍ତି, ସେହି ଦିନ ସେମାନଙ୍କୁ ରାସନ ଫେରାଇବାକୁ ପଡ଼ିବ ବୋଲି କୁହାଯାଇଛି। ଯଦି ଆପଣ ନିଜକୁ ଅଯୋଗ୍ୟ ଭାବୁଛନ୍ତି, ତେଣୁ ତୁରନ୍ତ ପ୍ରଶାସନ ସହ ଯୋଗାଯୋଗ କରି ଫେରାଇ ଦିଅନ୍ତୁ ରାସନ କାର୍ଡ଼। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୋରାପୁଟ କୋଟିଆ ପଞ୍ଚାୟତରେ ହସୁଛି ମେନ୍ଥା ଘାସ। ଏହି ଘାସକୁ ଚାଷ କରି ସେଥିରୁ ତେଲ ଉତ୍ପନ୍ନ କରୁଛନ୍ତି ଚାଷୀ। ତେଲର ଦାମ ଲିଟର ପିଛା 2000 ଟଙ୍କା ହୋଇଥିବା ଜଣାପଡ଼ିଛି। ବିଶ୍ୱ ଦରବାରରେ ନିଜସ୍ୱ ଉତ୍ପନ୍ନ ଚାଷ ପାଇଁ କୋରାପୁଟ ବେଶ ପ୍ରସିଦ୍ଧ ଲାଭ କରିଛି। ପ୍ରଥମେ କଫି ଓ ହଳଦୀ ପରେ ଏବେ ତେଲ ପାଇଁ ଚର୍ଚ୍ଚାରେ ରହିଛି କୋରାପୁଟ। ଜିଲ୍ଲାର କୋଟିଆ ସମେତ ପଟାଙ୍ଗୀ ବ୍ଲକ ଗାଙ୍ଗରାଜପୁର ଏବଂ ସିପେଇପୁଟ ଏବଂ ନାରାୟଣପାଟଣାର କିଛି ଅଞ୍ଚଳରେ ମେନ୍ଥା ଘାସ ଚାଷ କରାଯାଇ ଜାପାନୀ ମିଣ୍ଟ ଅଏଲ୍ ଉତ୍ପାଦନ କରାଯାଉଛି। ଏହି ତେଲର ବଜାର ଦର ଲିଟର ପିଛା 2000 ଟଙ୍କା ଥିବାବେଳେ ଏଥିରେ ଅନେକ ଔଷଧୀୟ ଗୁଣ ଭରପୁର ରହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରକାରୀ ଚାକିରି ଖୋଜୁଛନ୍ତି କି? ତେବେ ଏବେ ଆପଣ ପାଇଁ ଖୁସି ଖବର ଆସିଛି। ଭଲ ଦରମା ମଧ୍ୟ ପାଇବେ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ଯୁବ ପ୍ରାର୍ଥୀମାନଙ୍କ ପାଇଁ 3444 ପଦବୀ ପାଇଁ ନିଯୁକ୍ତି ବାହାରିଛି, ଯାହା ପାଇଁ ଯୁବମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଉଛି। ବିଶେଷ କଥା ହେଉଛି, ଦଶମ ଏବଂ ଦ୍ୱାଦଶ ପାସ୍ ଛାତ୍ରମାନେ ଏହି ନିଯୁକ୍ତି ପ୍ରକ୍ରିୟା ପାଇଁ ଆବେଦନ କରିପାରିବେ। ଏଭଳି ପରିସ୍ଥିତିରେ ନିକଟରେ ବୋର୍ଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରମାନଙ୍କ ପାଇଁ ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍ ସର୍ଭେ ଏବଂ ସର୍ଭେ ଇନଚାର୍ଜ ପଦ ପାଇଁ ଆବେଦନ କରିବା ଏକ ବଡ଼ ସୁଯୋଗ ସୃଷ୍ଟି ହୋଇଛି। ଏହି ନିଯୁକ୍ତି ପ୍ରକ୍ରିୟା ପାଇଁ ପଞ୍ଜୀକରଣ ଜୁନ୍ 19ରୁ ଆରମ୍ଭ ହୋଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ 5 ଜୁଲାଇ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଦ୍ୟୁତ ଶୁଳ୍କ ବ୍ୟବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଅଣାଯାଇଛି। ସେଥି ବ୍ୟବସ୍ଥାରେ ଦିନ ବେଲା ଶୁଳ୍କ 20% କମ୍ ରହିବ ଓ ରାତିରେ 20% ଅଧିକ ହେବ। ଏଥିପାଇଁ ବିଦ୍ୟୁତ ଉପଭୋକ୍ତା ଅଧିକାର ନିୟମାବଳୀ 2020ରେ ଆବଶ୍ୟକ ସଂଶୋଧନ କରାଯାଇଛି। ଏହି ବ୍ୟବସ୍ଥା ପର୍ଯ୍ୟାୟକ୍ରମରେ ଲାଗୁ କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟ 2024 ଏପ୍ରିଲରୁ ବାଣିଜ୍ୟିକ ଓ ଶିଳ୍ପ ଗ୍ରାହକମାନଙ୍କ ଲାଗି ଏହି ବ୍ୟବସ୍ଥା ଲାଗୁ ହେବ। ଏହାର ଗୋଟିଏ ବର୍ଷ ପରେ ଚାଷୀମାନଙ୍କୁ ବାଦ ଦେଇ ଅନ୍ୟ ସବୁ ଉପଭୋକ୍ତାଙ୍କ ପାଇଁ ତାହା ଲାଗୁ ହେବ। ଶକ୍ତି ମନ୍ତ୍ରଣାଳୟ ସୂଚନା ଅନୁସାରେ ସାରା ଦିନ ପାଇଁ ବିଦ୍ୟୁତ ଶୁଳ୍କ ସମାନ ରହିବ ନାହିଁ। ଭିନ୍ନ ଭିନ୍ନ ସମୟରେ ପାଇଁ ଅଲଗା ଅଲଗା ଶୁଳ୍କ ରହିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଫେସ୍ ପ୍ରମାଣୀକରଣ ବୈଶିଷ୍ଟ୍ୟ ସହିତ ପିଏମ୍ କିଷାନ ମୋବାଇଲ ଆପ୍କୁ ଆଜି କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କ ଦ୍ୱାରା ଆରମ୍ଭ କରାଯାଇଛି। ଏହି ଆପ୍ କୃଷକଙ୍କ ଠାରୁ ଫେସ୍ ପ୍ରମାଣୀକରଣ ଜରିଆରେ eKYCକୁ ଦୂରରୁ ସମ୍ପୂର୍ଣ୍ଣ କରିପାରିବ ଏବଂ OTP କିମ୍ବା ଫିଙ୍ଗରପ୍ରିଣ୍ଟ ବିନା ଚେହେରାକୁ ସହଜରେ ସ୍କାନ୍ କରି ଘରେ ବସି eKYC କରିପାରିବେ ସାହାଯ୍ୟ କରିବ। ପ୍ରତ୍ୟେକ ହିତାଧିକାରୀ 500 କୃଷକଙ୍କ ପାଇଁ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ସମଗ୍ର ଦେଶରେ କୃଷି ବିଜ୍ଞାନ କେନ୍ଦ୍ରରେ ଉପସ୍ଥିତ ଥିବା ହଜାର ହଜାର କୃଷକ ତଥା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧିକାରୀ, ବିଭିନ୍ନ ସରକାରୀ ଏଜେନ୍ସି ଏବଂ କୃଷି ସଂଗଠନର ପ୍ରତିନିଧିମାନେ ନୂଆଦିଲ୍ଲୀର କୃଷି ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂଯୁକ୍ତ ଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ତୋମର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଭାରତ ସରକାରଙ୍କ ଏକ ଉଚ୍ଚାଭିଳାଷୀ ଯୋଜନା। KYC ପରେ ପ୍ରାୟ 8.5 କୋଟି କୃଷକ ଏହି ଯୋଜନାରେ ସାମିଲ ହୋଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟର ଚାଷୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ରାଜ୍ୟର ପ୍ରତି ସମବାୟ ସମିତି ଗୋଟିଏ ଲେଖାଏଁ ମାଇକ୍ରୋ ATM ବ୍ୟବସ୍ଥା କରିବାକୁ ଯୋଜନା କରାଯାଉଛି। ସମବାୟ ବ୍ୟାଙ୍କ ଗୁଡ଼ିକର ATM ବ୍ୟବସ୍ଥାର ପୁନରୁଦ୍ଧାର ହେବ। ପୂର୍ବରୁ ଏନେଇ ବାରମ୍ବାର ଦାବି ହୋଇ ଆସୁଥିବା ବେଳେ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଉଛି। ଏହି ମାଇକ୍ରୋ ATMରୁ ଚାଷୀମାନେ ସର୍ବାଧିକ 5000 ଟଙ୍କା ନଗଦ ଅର୍ଥ ରାଶି ଉଠାଇ ପାରିବେ। ଯଦି ଚାଷୀମାନେ ଏହି ଅର୍ଥଠାରୁ ଅଧିକ ଉଠାଇବାକୁ ଚାହାନ୍ତି, ତେବେ ସେମାନେ ଅନ୍ୟ ଜାତୀୟକରଣ ବ୍ୟାଙ୍କର ATM ସୁବିଧା ନେଇପାରିବେ। ସମବାୟ ବିଭାଗର ଡେବିଟ୍ କାର୍ଡ଼କୁ ଅନ୍ୟ ବ୍ୟାଙ୍କରେ ATM କିଓସ୍କରେ ବ୍ୟବହାର କରାଯାଇପାରିବ। ଏନେଇ ସମସ୍ତ ଜାତୀୟକରଣ ବ୍ୟାଙ୍କ ସହିତ ସମବାୟ ବିଭାଗ ବୁଝାମଣା କରିବ। ତେବେ ପ୍ରାଇଭେଟ ବ୍ୟାଙ୍କର ATMରୁ ଟଙ୍କା ଉଠାଇବା ନେଇ ବ୍ୟବସ୍ଥା ହେବା ନେଇ କିଛି ସ୍ପଷ୍ଟ ହୋଇନାହିଁ। ATMରେ ସୁବିଧା ପାଇଁ ବିଭାଗ ପକ୍ଷରୁ ଏକ ବିସ୍ତୃତ ନିର୍ଦ୍ଦେଶନାମା ପ୍ରସ୍ତୁତ କରାଯାଇଛି। ସମବାୟ ବ୍ୟାଙ୍କଗୁଡ଼ିକରେ ଚାଷୀମାନେ ଆକାଉଣ୍ଟରେ ଖୋଲିଥିଲେ ହେଁ ATM ସୁବିଧା ନଥିବାରୁ ସେମାନେ ଟଙ୍କା ଉଠାଇବା ସମୟରେ ବ୍ୟାଙ୍କ ଶାଖାକୁ ଯାଉଛନ୍ତି। ଚାଷୀମାନେ ବାରମ୍ବାର ମାନୁଆଲ ପଦ୍ଧତିରେ ଟଙ୍କା ଉଠାଇବା ବେଳେ ଆଗ୍ରହ ପ୍ରକାଶ କରୁନାହାନ୍ତି। ବ୍ୟାଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ପାଇଁ ଅଧିକ କାରବାର ନିହାତି ଆବଶ୍ୟକ।